ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ କର୍ଲାକୋଟ ଗ୍ରାମ ପଞ୍ଚାୟତ ଅଧୀନସ୍ଥ କିରେଝୋଲା ଗ୍ରାମରେ ଦେଖିବାକୁ ମିଳିଛି ଗୋଟିଏ ଅଙ୍ଗନବାଡ଼ି ଗୃହରେ ଦୁଇଟି ସେଣ୍ଟର। ପ୍ରକାଶ ଥାଉକି, କିରେଝୋଲା ଗ୍ରାମରେ ଦୀର୍ଘ ଦିନରୁ ଗୋଟିଏ ସେଣ୍ଟର ଥିବାବେଳେ ପିଲା ସଂଖ୍ୟା ଅଧିକ ହେବାରୁ 2015 ମସିହାରେ ଜିଲ୍ଲା ପ୍ରଶାସନ ଆଉ ଗୋଟିଏ ଅଙ୍ଗନବାଡ଼ି ସେଣ୍ଟର ଖୋଲିବା ପାଇଁ ବିଜ୍ଞପ୍ତି ଜାରି କରିଥିଲେ ଓ ଅଙ୍ଗନବାଡ଼ି କର୍ମୀ ମଧ୍ୟ ନିଯୁକ୍ତି କଲେ। ଅଙ୍ଗନବାଡ଼ି ଗୃହ ମଧ୍ୟ 6 ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ ହେଲା। କିନ୍ତୁ ଗୋଟିଏ ଦିନ ମଧ୍ୟ ସେହି ନୂତନ ଅଙ୍ଗନବାଡ଼ି ଗୃହକୁ ପିଲା କି ଅଙ୍ଗନବାଡ଼ି କର୍ମୀ ପ୍ରବେଶ କଲେ ନାହିଁ। ସୂଚନା ମୁତାବକ, ଅଙ୍ଗନବାଡ଼ି ଗୃହ ପାଖରେ ଗ୍ରାମର ଦୁଇଟି ଦେବୀସ୍ଥଳୀ ଏବଂ ଅଙ୍ଗନବାଡ଼ି ଗୃହ ବହୁତ ଦୂର ହେଉଛି ବୋଲି ପିଲାମାନଙ୍କ ଅଭିଭାବକମାନେ ସଫା ସଫା ମନା କଲେ ବୋଲି ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଜେମା ମାଝୀ ଗଣମାଧ୍ୟମଙ୍କ ପାଖରେ ପ୍ରତିକ୍ରିୟା ରଖିଛନ୍ତି ଓ ବାଧ୍ୟ ହୋଇ ଦୁଇଟି ସେଣ୍ଟର ପିଲାଙ୍କୁ ଗୋଟିଏ ଅଙ୍ଗନବାଡ଼ି ଗୃହରେ ଦୀର୍ଘ ଦିନ ହେବ କାର୍ଯ୍ୟ ତୁଲାଉଥିବା ଦେଖିବାକୁ ମିଳିଛି। ଏହି ସମସ୍ୟାକୁ ଆଜି ବୋଡେନ ବ୍ଲକ ସାମ୍ବାଦିକ ସଂଗଠନର ସଭାପତି ବିଶିକେଶନ ପଣ୍ଡା, ସମ୍ପାଦକ ଭାଗ୍ୟବାନ ମାଝୀ, ମୀନକେତନ ନାୟକ, ଅଜିତ ବେହେରା, ମନୋଜ ଖମାରୀ, ଭୁବନେଶ୍ୱର ପାଣ୍ଡେ ଉକ୍ତ ଗ୍ରାମକୁ ଯାଇ ଦୁଇଟି ଅଙ୍ଗନବାଡ଼ି ସେଣ୍ଟର ପିଲା ଗୋଟିଏ ଗୃହରେ ଥିବା ଦେଖି ସଙ୍ଗେ ସଙ୍ଗେ ବୋଡେନ ସିଡିପିଓ ଶ୍ରୀମତୀ ମୀନା ଅଗ୍ରୱାଲଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲା ପରେ କିରେଝୋଲା ଗ୍ରାମକୁ ଯାଇ ଅଙ୍ଗନବାଡ଼ି ଗୃହର ସମସ୍ୟାକୁ ବହୁ ଶୀଘ୍ର ସମାଧାନ କରାଯିବା ପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସତ୍ୟମ ଟିଭି। ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।